ତ ଏଇଠି ବସିଛି ଆମର ଏଣ୍ଡୁରି ପିଠା, ଅଥରା ହାଣ୍ଡି କୁହନ୍ତି।
କଣ ଚାଲିଛି?
ତୁ ପିଠା ଖାଇବୁ, ତୋରି ପାଇଁ ହଉ। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ସବୁ ରେଡି। ଖାଇବି, ଖାଇବି, ପୁଣି ମେଡିସିନ ଖାଇବି। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଏବେ ସମୟ ହେଉଛି ସକାଳ 6ଟା। ଭଲରେ ବି ଫର୍ଚା ହେଇନି, ବାରିପଟେ ସେପଟେ ଅନ୍ଧାରିଆ ଦିଶୁଛି। ଆଉ ଆଜି ହେଉଛି ପ୍ରଥମାଷ୍ଟମୀ। ପ୍ରଥମାଷ୍ଟମୀରେ ଆଜି ମାନେ ଅଚାନକ ଘରେ କାହିଁକି ଆସିଲି, ତ ତାପରେ ଗୋଟେ ଭିଡ଼ିଓ ଯିବ, ସେଇଥିରେ ଆପଣମାନେ ଜାଣିପାରିବେ। ଆଉ ମୁଁ ନୁହଁ କେବଳ, ମୋ ଭଉଣୀ ବି ଆସିଛି, ତା ସହିତ ଆମ ଚୁଇଁ ଝିଅଟା ସିଏ ବି ଆସିଛି। କାଲିଠୁ ଘରେ ଫୁଲ୍ ମଜାମସ୍ତି ଚାଲିଛି। ଆଉ ଏବେ ଚାଲିଲୁ, କାହିଁକିନା ସେପଟେ ଆଜି ଏଣ୍ଡୁରି ପିଠା ହେଉଛି, ହଳଦୀ ପତ୍ରରେ ଏଣ୍ଡୁରି ପିଠା। ଆଜି ପ୍ରଥମାଷ୍ଟମୀ ବୋଲି ହଳଦୀ ପତ୍ରରେ ଏଣ୍ଡୁରି ପିଠା ହେଉଛି, କାହିଁକିନା ମୋ ପୁଅ ଝିଅମାନେ ସବୁ ଆଜି ପୋଢ଼ୁଆଁ ହେବେ, ଆମେ ଯେଉଁ କହୁଛେ ଏପଟେ ପୋଢ଼ୁଆଁ। ଆଉ ବୋଉ ସେଇଥିପାଇଁ ରାତି 5ଟାରୁ ଉଠିକି ତାର ଏଣ୍ଡୁରି ପିଠା କାର୍ଯ୍ୟକ୍ରମରେ ଲାଗି ପଡ଼ିଛି। ଚାଲନ୍ତୁ ଦେଖେଇବି। ସେପଟେ ପିଠା ବସେଇଛି, ଅଲରେଡ଼ି ତ ବସେଇ ଦେଲାଣି, ଆଉ ଗୋଟେ ଭାରି ଯଦି ବସେଇବ, କେତେଟା ଭାରି କରିବ କ'ଣ ମୁଁ ତ ଜାଣିନି। ଚାଲନ୍ତୁ ଦେଖିବା ଆଉ କେମିତି କ'ଣ ପିଠା ହେଇଛି। ତ ଏଇଠି ବସିଛି ଆମର ଏଣ୍ଡୁରି ପିଠା, ଅଥରା ହାଣ୍ଡି କୁହନ୍ତି, ଅଥରା ହାଣ୍ଡି ଉପରେ ବସେଇଛି। ଦେଖନ୍ତୁ, କଦଳୀ ପତ୍ର ଆଉ ହଳଦୀ ପତ୍ର ସବୁଥିରେ ବସେଇ ଦେଇଛି, ହେଇଗଲାଣି। ଆଉ ତାପରେ ପିଲାମାନେ ଗାଧେଇବେ, ଆଉ ଟିକେ ଯାଉ, ଏତେ ଶୀତରେ କିଏ ଗାଧେଇ ଦେବ? ଗାଧେଇ ସାରିଲା ପରେ ସେମାନେ ପୁଣି ପୋଢ଼ୁଆଁ ହେବେ। ଏବେ ତ ସକାଳ 6ଟା, 6ଟା ବେଳକୁ ଛୁଆମାନଙ୍କୁ ଗାଧେଇ ଦେବିନି, ସେମାନେ 8ଟା 9ଟା ବେଳକୁ ଗାଧେଇବେ। ଗାଧେଇକି ନୂଆ ଡ୍ରେସ୍ ପିନ୍ଧିବେ, ପୋଢ଼ୁଆଁ ହେବେ। ଆଉ ଶୋଇଛନ୍ତି, ମୋ ବଡ଼ ପୁଅ ଉଠିକି ଏଇଠି ବସିଛି, ଆଉ ପିଲାମାନେ ଆଉ ଦୁଇ ଜଣ ଯାକ ଶୋଇଛନ୍ତି ଭିତରେ। ଉଠନ୍ତୁ, ତାପରେ ଦେଖେଇବି ପ୍ରଥମାଷ୍ଟମୀ କେମିତି ପାଳନ କରୁଛୁ, କେମିତି ପୋରୁହାଁ ହେଉଛନ୍ତି, ଆଉ ସବୁ ଆପଣମାନଙ୍କ ସହିତ ସେୟାର କରିବି। ଭିଡ଼ିଓରେ କଣ୍ଟିନ୍ୟୁ ହେଇକି ରୁହନ୍ତୁ, ନିହାତି ଏନ୍ଜୟ କରିବେ। ଆମ ଟୁଇଁଆ ଉଠିଲା, ଦେଖିବା କ'ଣ କରୁଛୁ। ତା ଭାଇକି ଚିଡ଼ଉଛି। କେମିତି ଦେଖିବା, ଏଇଆଡ଼ା ନେଇ କହ ଦେଖିଆ। ଆଚୁକୁଲୁ ଆଚୁକୁଲୁ, ଇସ୍, ତା ମୁହଁ ଆଗରେ କହ। ଆଉ ଟିକେ ପାଖକୁ ଯା, ଆଉ ଟିକେ ପାଖକୁ ଯା। ତୁ କହ।
ତୁ କରେ।
ସିଏ ଆଉ କରିବନି, ହାଲିଆ ହେଇଗଲା।
ହଉ।
ଆଜ୍ଞା, ଆଜି ପୋରୁଆ ହବ। ଆଉ ଗାଧେଇବନି କିରେ? ଗାଧେଇକି ପୋରୁହା ହବ।
ଆଉ
ଝିଅ, ଝିଅ, ଟିକେ ହ୍ୟାଣ୍ଡସେକ୍। ଇଏ ବୋପାଲୋ ଗେଲ, ପଡ଼ିଯିବ ପଡ଼ିଯିବ ବୋପାଲୋ ଗେଲ। ହଉ ଚାଲ ଚାଲ ଚାଲ। ମୁଁ ଗାଧେଇକି ପଳେଇ ଆସିଲିଣି। ତାପରେ ପିଲାମାନଙ୍କର ପାଳି, ସେପଟେ ସମସ୍ତେ ଖେଳୁଛନ୍ତି। ସେମାନେ ଗାଧେଇକି ଆସିଲେ ମୋ ବୋଉ ପୋରୁହାଁ କରିବ। ମୁଁ ଗାଧଉଛି, ଆ ଭିତରେ ସେ ପୂଜା ପୂଜି କରିକି ଥୋଇଦେଲାଣି। ପୂଜା କରିକି ଥୋଇ ଦେଇଛି। ସେ ଗାଧେଇଲା ପରେ ପୂଜା ଲଗେଇ ଖାଇବେ, ନୂଆ ଡ୍ରେସ୍ ପିନ୍ଧିବେ, ସେ ବି ପୂଜା ହେବେ। ଆଉ ଫୁଲ ରଖିଛୁ କି ନାହିଁ ମୋ ପୁଅମାନଙ୍କ ପାଇଁ? ଫୁଲ କାନରେ ଖୋସିବେ। ଆଉ ଏଠି ଟିକେ ଚା କରୁଛି, ଥଣ୍ଡା ତ ଛାଡୁନି, ଚା ଟିକେ ବସେଇ ଦେଇଛି, ସମସ୍ତେ ପିଆ ପିଇ କରିବୁ। ଆଉ ପିଠାପଣା ହେଇଛି, ଖିଆ ହବ। ପିଲାମାନେ ହେଇସାରନ୍ତୁ ପରୁଆ, ଦେଖେଇବି। ଆଉ କ'ଣ, ଅବିକା ସମୟ କେତେଟା? 7:30 ହବ ନା ଲୋ? ଆଉ ଯାହା ହେଲେ ଶୀତ ଯୋଉ ରେଟ୍ରେ ହଉଛି, ସେମାନେ ପୋରୁଆ ହେଲା ବେଳକୁ ଦିନ 9ଟା। ହଁ। ହଁ ମ, 9ଟା ହଉ, ସେ ବି ଖାଇସାରିଲେଣି, ବ୍ରସ୍ କରିକି ସେ ଖାଇ ପିଇକି ସେପଟେ ଖେଳୁଛନ୍ତି। ଖାଲି ଗାଧେଇକି ଆଉ ଇଏ କରିବେ। ବୋଉ ଆ ଭିତରେ ଯୋଉ ବରା ପାଇଁ କାକରା ପାଇଁ ବି ସବୁ ରେଡି ହେଲାଣି, ଯେହେତୁ ଆଜି ଗୋଟେ ପର୍ବଟେ। ଆଉ ଏଣ୍ଡୁରି ପିଠା ତ ସେତିକି ମୁଁ କହିଥିଲି ଆପଣମାନଙ୍କୁ ଦେଖେଇବି ବୋଲି, କିନ୍ତୁ ସେତିକି। ଆଉ ବରା କାକେରା ହବ। ଆଉ କ'ଣ, ଚାଲନ୍ତୁ ସବୁ ଆପଣମାନଙ୍କ ସହିତ ସେୟାର କରିବି। ପିଲାମାନେ ଗାଧେଇକି ରେଡି ହେଇଯାଆନ୍ତୁ, କେମିତି ପୂଜା ହଉଛନ୍ତି ଦେଖିବେ। ଆଉ ସବୁ ତକ ସୁଜି କରିବୁ?
ନାଇଁ, ମୁଁ ତ ଆଣିଛି ଅନୁମାନ କରିକି।
ଏରା ଏତେ କହନି, ପିଠା ପଣା ଖାଇବାକୁ ଇଚ୍ଛା ନାହିଁ।
ନାଇଁ, ମୁଁ ବେଲେ ପାଣି ଦେଇଛି, ଏତିକି 600 ଖଣ୍ଡ ପାଖାପାଖି ସୁଜି ଖାଇବ ଆଉ।
ପଖାଳ ଅଛି ପରା।
ପଖାଳ ଅଛି, ଖାଇବ ଆଉ।
ଆଳୁ ପୋଡ଼ା ଥୁଆ ହେଇଛି, ଟମାଟୋ ବାଇଗଣ ପୋଡ଼ି ଦେଇକି ଖିଆ ହବ। ହଁ, ଏତିକି ହେଇଯାଉ।
ଧରୁ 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 ମୋର ଏତିକି ହବ, ମୁଁ ଏତିକି ହବ, ବେଶୀ ବେଶୀ ଇଏ କଲେ।
ଜାଳ କମେଇ ଦେ, ସୁଜିଟା ସିଝୁ ଟିକେ।
କଣ କରିବି? ନାଇଁ, ବେଡ଼େ କିଛି ନଥିବ ଦେଖିବୁ।
ଏପଟେ ଗ୍ଲାସ୍ ଅଛି।
ପୁଅ ଖାଇକି କଣ କରିବି ଭାତ ତୋ ପିନ୍ଧେ ବାହାର କରିଦେ ଆଉ ଏଇ ଯୋଉ ସାୟା ବ୍ଲାଉଜ ଅଛି, ସେ ତେଲ ଟିକେ ପୋଛା ପୋଛି କଲୁ।
ତୁ ଖାଲି ଚକଟି ଦେବୁ, ମୁଁ ଗଢ଼ିଦେବି।
କରିଦେଲେ ବଢିଆ କିଛି ଆଜ୍ଞା।
ହଉ।
ମୁଁ ଯିବି ଗାଡ଼ି ପୂଜାଟା କରିଦେଲେ ସଇଲା କାମ।
ସବୁ ପୁର ଗୁରା ଦେବି?
ହଁ, ମୁଁ ଯାହା ଦେଖୁ ଦେଇ ଦଉଛି ଦେଇ।
ଓକେ।
ମାଉସୀ ଗାଧୋଉଛି ଝିଅକୁ ଝିଅକୁ।
ହଁ।
ଫୋନଟା ବାଜିଲା।
କଣ ଚାଲିଛି?
ତୁ ପିଠା ଖାଇବୁ, ତୋରି ପାଇଁ ହଉଛି।
ସେମିତି ଖାଇବୁନି ଆଉ।
ମୁଁ ଖାଇବିନି।
ତୋର କଣ ପାଟି ଅଛି?
ମୁଁ ଖାଇବିନି। ହଁ, ବାଡ଼ଉ ଦି ଜଣ ଯାକ ଏପଟେ ମାଡ଼ ପିଟି ହେଲେଣି।
ଏ ସାଙ୍ଗେ ସାଙ୍ଗେ।
ଏମିତି ଝିଅଟାକୁ ପୋଛା ପୋଛି କରିଦେ, ହେଇଯିବେ।
ଏରା ଶୁଖେଇବୁ ପଛରେ।
ମୁଁ ଏରା ବି ରଖିଛି ସାର୍ଟ ପ୍ୟାଣ୍ଟ, ଏକାଥରେ ଛାତ ଉପରକୁ ନେଇକି ଯିବି।
ପୂଜା କରିଦିଅ ଗଲେ।
ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ସବୁ ରେଡି। ଦେଖା ଦେଖା ଦେଖା, ମଥା ଦେଖା।
ଏଇଟା ଟିକେ ଲଗେଇ।
ସେ ରୁଷିଛି, ସେ ରୁଷିଛି।
ନାଇଁ।
ଦେଖା।
ଟିକେ ନାଉ, ଟିକେ ନାଉ।
ଆମେ ତ ସବୁ ଅଗାଡ଼ି।
ତା ପାଟି ଦଉଛି, ଇଏ କରିଦେ, ମୁଁ ଇଏ କରେ।
ଆ କରିଦେ ଝିଅ, ଆ କରିଦେ।
ଆଗ ଦେ। ହଁ, ଏଇଟା ମୋର ସୁନା ଝିଅଟା।
ସଇଲା, ଆଉ ମୁଣ୍ଡିଆ ମାରୁନ।
ମୁଣ୍ଡିଆ ମାରେ ଆଇକି।
ହଁ, ମୁଣ୍ଡିଆ ମାରୁ।
ମୁଣ୍ଡିଆ ମାରେ।
ଝିଅ, ମୁଁ ନମ କରିଦେ, ନମ କରିଦେ।
ନାଇଁ।
ତୁ ମୁଣ୍ଡିଆ ମାରିବୁ।
ସିଏ ତ ବିଲକୁଲ ମୁଣ୍ଡିଆ ମାରିବନି।
ବସି ଖା।
ହଉ, ଦେଖିଆ ଆମ ଧନ, ହାଇ କରିଦେ, ହାଏ। ହଁ, ଦେଖିଆ, ଗୋଟ ଖଣ୍ଡିଆ ସତ, ଗୋଟ ଖଣ୍ଡିଆ ତୋ ଭାଇଟା। ହଉ ଆୟୁଷ, ଚାଲ ଟିଉସନ ଚାଲ।
ଯା ଯା ଆଇଛୁ, ତୁ କଣ ଗୋଟେ ପାଟି ଦବୁ, କଣ ଗୋଟେ ପାଟି ପୁରୀ କର।
ପୂଜା ସଇଲା, ଆଉ ଚାଲ। ଆଉ ଏଠି କାକରା କରିସାରିଲାଣି, ଆଉ ବରା କରାହବ, ହେଇନି। ଘରେ ତ ଆଜି ପିଠାପଣା ଖାଲି ଖିଆ ହବ ଆଉ ଏଣ୍ଡୁରି ପିଠା, କାକରା ପିଠା, ବରା। ମୋ ପୁଅ ଏଠି ବୁଲୁଛି ଖାଲି, ତା ଘର ଦ୍ୱାର ଦଉଣ୍ଡୁଛି। ଆଉ କୋବି ରନ୍ଧା ହବ, କୋବି କଟା ହେଇଛି, ମସଲା କରାହେଇଛି। ଏଇଟା ରହିଲା ଏଣ୍ଡୁରି। ଆଉ ପିଲାଙ୍କୁ ଯେଉଁ ପୂଜା ହେଉଥିଲା ଏଠି ଥୁଆ ହେଇଛି। ଘରେ କେହି ଖାଇନୁ, ଖିଆପିଆ ହବ ତାପରେ। ଆଜି ତ ଖାଲି ପିଠା ଖିଆ ହବ। ଆଉ ଟିକେ ପଳେଇ ଆସିଲି ଛାତ ଉପରକୁ, କାଲିଠୁ ଆସିଲିଣି, ଆସିନି। ଏଣ୍ଡୁରି ପିଠା ଧରିକି ବୁଲୁଛି ହାତରେ, କିନ୍ତୁ ଖାଇ ହଉନି। ଯିବି ଉପରେ ଛାତକୁ ଯିବି, ଗୋଟେ ରିଲ୍ସ ଫିଲ୍ସ କରିବି। ତାପରେ ଆସିଲା ବେଳକୁ ବୋଉ କୋବି ଝୋଳ ପିଠା କରିଦେଇଥିବ, ଖାଇକି ପୁରା ରେଡ଼ି ହେବା କଥା। ଆଉ ଆମ ଘର ପୁରା କମ୍ପ୍ଲିଟ୍ ହେଇଯାଇଛି, ପୁରା ଚକାଚକ। ଚାଲ, ମୁଁ ଟିକେ ରିଲ୍ସ କରିଦେବି, ତାପରେ ଖାଇଲା ପିଇଲା ବେଳକୁ ପୁଣି କଥା ହେବା। ଆଉ ଚୁଇଁ, ଏ ଚୁଇଁ, ଚୁଇଁ ଝିଅ, ସେ ମୋବାଇଲ ଏତେ ମଗ୍ନ ଯେ ସେ ଆଉ ଅନଉନି। ଏଇଟା ନା ଟିକେ ହାଇ କରିଦବ। ହାଏ ହାଏ, ଖାଉଛୁ ବରା? ହଁ ଲୋ ମୋ ଧନ, ଖା, ଖାଇଦେ। କ'ଣ ଥଣ୍ଡା? ସେ ହଲେଇ ଦେଲା ପରା, ଫେଣ ହେଇଗଲା। ଆଉ କରୁଛୁ କରୁ। ଆମର ଆସିଗଲା। ଆଉ କାଲି ରାତିରେ ମାଂସ ଝୋଳ ଟିକେ ଥିଲା, ଏଣ୍ଡୁରି ପିଠା, ବରା। ଇଏ ବାବା ଖାଇନାହାନ୍ତି, ହାତରେ ଖାଇବେନି, ଖୁଆଇ ଦେଲା ପରେ ଯାଇକି ଖାଇବ। ହୁଁ, ସେଟା କାଢ଼ିଦେ, କାଢ଼ିଦେ, ଆଗ ଖାଇଦିଅ। ବରା ତରକାରୀ ଖାଇଦେ। ଆମ ବଡ଼ ପୁଅ ତ ଏଇଠିକି ଆସିକି ବି ଟ୍ୟୁସନ୍ ପଳେଇଛି। ଆଗ ଖାଇଦେ। ଭଲ ଲାଗୁଛି? ହୁଁ।
ଖାଇବି, ଖାଇକି ପୁଣି ମେଡ଼ିସିନ ଖାଇବି। ଏଠି ଆସିଲା ପରେ କାଲିଠୁ ପୁଣି ଦେହ ଖରାପ ହେଲା। ପାଟିରେ ଅଛି। ଖାଇଦିଅ, ଖାଇଦେଇକି ଚାଲ କାମରେ ଲାଗି ପଡ଼ିଆ।